ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ବି ଅନୁଭୂତି ଆପଣଙ୍କ ପାଇଁ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କହିବେ?
ରାଜେନ୍ଦ୍ର କୁମାର ପାତ୍ର, ଧାମନଗର, ଭଦ୍ରକ, ଆରଡ଼ି ଛକ ପାଖରୁ ଆସିଛି।
ଭଦ୍ରକ ଆରଡ଼ି ଛକ, ବାବା ମଣି।
ବାବା ମଣି।
ହଉ, ଆପଣ ଶ୍ରୀକ୍ଷେତ୍ର କ'ଣ ଏଇ ପଞ୍ଚୁକ କରୁଛନ୍ତି କି?
ଆଜ୍ଞା, ଶନିବାର ଦିନ ତ ଅଛୁ ଏବଂ ଯିବୁ, ପଞ୍ଚୁକ ସାରିକି ଯିବୁ।
ଶ୍ରୀକ୍ଷେତ୍ରରେ ପଞ୍ଚୁକ କରିବା ଦ୍ୱାରା ଗୋଟେ ଅଲଗା ଭାବ ଆସେ।
ବାବା ଅଛି, ନିଶ୍ଚୟ, 100ରୁ 100।
100ରୁ 100। ଏଠି ସବୁ 100ରୁ 100 ମିଳେ ନା ନାହିଁ?
ଦୁଃଖ ଏଠି ନାହିଁ, ଦୁଃଖ ନାହିଁ।
ଦୁଃଖ ନାହିଁ। ଏଠି ତ ସମସ୍ତେ ଆସି ଦୁଃଖ ଥୋଇଥାନ୍ତି, ଆଉ ଦୁଃଖ ଯାଏ କୁଆଡ଼େ?
ମୋର ଅଭିଜ୍ଞତା।
ଦୁଃଖ କୁଆଡ଼େ ଯାଏ ଏଠି?
ଦୁଃଖ ସିଏ ଯିଏ ଦୁଃଖ ଦେଇଛନ୍ତି ସିଏ ନେଇଯାଆନ୍ତି।
ହଉ, ଆପଣ ପ୍ରଭୁଙ୍କ ପ୍ରତି ସମର୍ପିତ ଅଛନ୍ତି, ଅନୁଭୂତିଟି ନିଶ୍ଚିତ ଭାବରେ ଭଲ ଥିବ। କୁହନ୍ତୁ ଅନୁଭୂତି।
ଜୟ ଜଗନ୍ନାଥ। ମୁଁ ଥରେ 13/12/13 ମସିହାରେ ବସରେ ଆସୁଥିଲି। ମୋ ଘର ପାଖରୁ ବସଟା ବାହାରିଲା, ପଛକୁ ଯିବ, ପୁଣି ସେ ଫେରିବ। ମୁଁ ବସିଗଲି, ଗଲି, ବସ୍ ଆସିଲା। ବସ୍ ଷ୍ଟାଣ୍ଡରୁ ଲୋକ କେତେ କେତେ ଚଢ଼ିଲେ, ମୋ ଘର ପାଖରୁ ବି ଚଢ଼ିଛନ୍ତି, ମୁଁ ଜାଣିନି। ଆସିକି ମୁଁ ନିଦ ଲାଗିଯାଇଛି ବସ୍ ଷ୍ଟାଣ୍ଡରୁ। ମୁଁ ଚିହ୍ନା କଣ୍ଡକ୍ଟର ପଇସା ମାଗିଲା, ସେ ପାଣିକୋଇଲି ପାଖରେ ପଇସା ଦେଲି, ଆଉ ନିଦ ହେଲାନି। ଜାରକା ଛକ ପାଖରେ ସେ ବସ୍ଟା 50ରୁ 40ରୁ 50 ଚାଲିଛି ଚାଲିଛି, ହଠାତ୍ ଗୋଟେ କବାଡ଼ିଆ ଚାଲିଗଲା, ସେ ବ୍ରେକ୍ ମାରିଦେଲା, ବସ୍ ଫାଷ୍ଟ ପଲଟି ମାଇଲା, ସେକେଣ୍ଡ ପଲଟି ମାଇଲା, ଥାର୍ଡ଼ ପଲଟି ଯାଇକି ଗୋଟେ ତାଳ ଗଛରେ ପିଟି ହେଲା। ହେଲା ଯେମିତି ସବୁ, ମୁଁ ଖାଲି ଏତିକି ଯେତେବେଳେ ସେକେଣ୍ଡ ପ୍ଲଟ୍ ମାରିଛି, ମୁଁ ଖାଲି ହାତ ଟେକି ଜୟ ଜଗନ୍ନାଥ। ମୁଁ ଦେଖୁଛି ତୁଳସୀ ମାଳ ଆସିକି ମୁଁ ପଡ଼ିଯାଇଛି। ଆରେ ଆସିଲା, ମୁଁ ଓହ୍ଲେଇଲି। ମୋତେ ଜଣେ ପାଖ ପଡ଼ୋଶୀ ଥିଲେ, ମୁଁ ତାଙ୍କୁ ବି ଦେଖିନି। ସେ କହିଲେ, ମଉସା ଆପଣ କୁଆଡ଼େ ଯାଉଛନ୍ତି? ମୁଁ କହିଲି, ମୁଁ ଯାଉଛି ପୁରୀ ଝିଅ ଘରକୁ। କହିଲେ, ମୁଁ ଯାଉଛି ସ୍କୁଲକୁ। ମୁଁ ତୋର? କହିଲା, ମୋର ହାତ ଭାଙ୍ଗି ଯାଇଛି। କହିଲା, ଆପଣଙ୍କର? ମୋର ତ କିଛି ହେଇନି, ମୁଁ ଠିଆ ହେଇଛି। ଲୋଭ ମଣିଷର। ମାଉସୀ ଦେଇଥିଲେ ମିଠା ପିଠା ଦେଇଥିଲେ ଝିଅ ଘର ପାଇଁ, ବ୍ୟାଗ୍ଟା ଗଣ୍ଡାଲି, ବ୍ୟାଗ୍ ସେମିତି ଥୁଆ ହେଇଛି। ତାପରେ ମୋ ଚପଲ ଦେଖିଲି, ଚପଲ ଥୁଆ ହେଇଛି। ତିନି ପଲଟି ପରେ ହେ ଜଗନ୍ନାଥ, ତୁଳସୀ ମାଳଟା ଗଲା କୁଆଡ଼େ? ଖୋଜିଲି, ନାହିଁ। ଆଉ ଯାଇକି ବସିଲି। ସମସ୍ତେ ଲୋକ 3 ଜଣ ମରିଛନ୍ତି, ବହୁତ ଇଞ୍ଜର୍ଡ। ମୋତେ ଖାଲି ସେ ଝିଅ କହୁଛି, ମଉସା ଆଉ ଘରକୁ ଫୋନ୍ କରିବା ନା? ମୁଁ କହିଲି, ନା, କରିବା ଦରକାର ନାହିଁ। କହିଲା, କ'ଣ? ମୁଁ କହିଲି, କିଛି ହେଇନି ମୋର, ଜଗନ୍ନାଥ ଖାଲି ଡାକି ଦେଇଛି, ତୁଳସୀ ମାଳଟା ମୋ ବେକରେ ପଡ଼ିଯାଇଛି। ମୁଁ ଅନ୍ୟ ବସରେ ଆସିଲି ପୁରୀ। ପୁରୀକି ଆସିଲି, ଝିଅ ଘରେ ଗାଧୁଆ ପାଧୁଆ କଲି, ଆସିକି ଦର୍ଶନ କଲି। ତାପରଦିନ ଜୋଇଁ ମହାପ୍ରସାଦ କିଣିଦେଲେ, ଘର ପ୍ରତିଷ୍ଠା ପାଇଁ ନେଇକି ଗଲି। ମାନେ ଦେଖନ୍ତୁ, ଏତେ ଲୋକ, ଏତେ କ୍ଷତି ହେଲା, କିନ୍ତୁ ମୋର କିଛି ହେଲାନି। ଖାଲି ମୋ ନାତୁଣୀ ଆସି କହିଲା, ଜେଜେ ସ୍ୱେଟରଟା ଟିକେ କଟିଯାଇଛି, ଏତିକି।
ନିଶ୍ଚିତ ଭାବରେ ଯେଉଁ ବଡ଼ ଦୁର୍ଘଟଣା ଆପଣ କହୁଛନ୍ତି, ବସ୍ ତିନି ଗଡ଼ା ପଲଟି ସାରିଲାଣି, 3 ଜଣ ମରିଛନ୍ତି, କିନ୍ତୁ ଆପଣ ସେଇ ବସରେ ଥିଲେ, ଅନ୍ୟମାନଙ୍କ ପ୍ରତି ଦୁଃଖ ପ୍ରକାଶ କରିଛନ୍ତି ଯେଉଁମାନଙ୍କର କ୍ଷତି ହେଲା, ତଥାପି ଭଗବାନଙ୍କ ପ୍ରତି ବିଶ୍ୱାସ ସୃଷ୍ଟି କରିଛନ୍ତି।
ପଲଟି, ବହୁତ ଇଞ୍ଜର୍ଡ ହେଇଛି।
ସେଇ ଭଗବାନଙ୍କ ପାଇଁ ଆପଣ ଏଡ଼େ ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।